16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ପାଇକରାୟ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଲୁଟେରା ଲୁଟି ନେଇଛନ୍ତି 4,50,000 ଟଙ୍କା। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ଲୁଟି ନେଲେ ଲୁଟେରା। ବାଇକରେ ଯାଉଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଅଭିଯୋଗ ପରେ ଜଙ୍କିଆ ପୋଲିସର ତନାଘନା। ରାମେଶ୍ୱର ସ୍ଥିତ ପାଇକରାୟ ପେଟ୍ରୋଲ ପମ୍ପର ଦୁଇ ଜଣ କର୍ମଚାରୀ ଏକ ସ୍କୁଟିରେ ଟଙ୍କା ଜମା କରିବା ପାଇଁ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଯାଉଥିଲେ। ପେଟ୍ରୋଲ ଟାଙ୍କିଠାରୁ ମାତ୍ର 1.5 କିଲୋମିଟର ରାସ୍ତା ଯାଇନଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଲୁଟେରାମାନେ ଦୁଇଟି ପଲସର ବାଇକରେ ଆସି ସ୍କୁଟିକୁ ଗୋଇଠା ମାରିଥିଲେ। ଗୋଇଠା ମାରିବା ଫଳରେ ସ୍କୁଟିଟି ରାସ୍ତା କଡ଼କୁ ଖସି ଯାଇଥିଲା। ସ୍କୁଟି ଚାଳକଙ୍କୁ ଲୁଟେରାମାନେ ଭୁଜାଲି ଓ ପିସ୍ତଲ ଦେଖାଇ ସ୍କୁଟି ଚାବି ଛଡ଼ାଇ ନେଇ ସ୍କୁଟି ଡିକିରୁ 4,50,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଦୁଇଟି ପଲସର ବାଇକରେ ଛଅ ଲୁଟେରା ଟଙ୍କା ବ୍ୟାଗ ନେଇ ରଣପୁର ଆଡ଼କୁ ପଳାଇ ଯାଇଥିଲେ। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ ପରେ ଜଙ୍କିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାମେଶ୍ୱରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ଶ୍ରୀନିବାସ ଚନ୍ଦନ।
କ'ଣ?
ପାଇକରାୟ ପୋଲିସ ଷ୍ଟେସନ ମ୍ୟାନେଜର କହୁଥିଲି। 3ଟା 15ରେ ଆମର ଦୁଇଟା ପିଲା ସଂଗ୍ରାମ ଜୟସିଂ ଆଉ ସୁମନ୍ତ ବେହେରା ପଇସା ଧରିକି ଆସୁଥିଲେ ଗୋଟେ ଫାସନରେ। ଶୁକ୍ଳ ଗୋଦାମଠୁ 50 ମିଟର ଆଗରେ ଦୁଇଟା ପଲସରରେ ଛଅ ଜଣ ଲୋକ ପଛପଟୁ ଗୋଇଠା ମାରିକି ଗାଡ଼ିରୁ ପକେଇ, ଭୁଜାଲି ଦେଖେଇ, ଗାଡ଼ି ଡିକି ଚାବି ଖୋଲିକି 5.5 ଲକ୍ଷ ଟଙ୍କା ହଡ଼ପ କରି ନେଇକି ପଳେଇଥିଲେ। ସେ ପିଲା ଦୁଇଟା ଆମର ଗୋଟେ ଜଣେ ବୀରପୁର ଗଳି ପଡ଼ିଗଲା, ଆଉ ଗୋଟେ ରୋଡ଼ ଉପରେ ପଡ଼ିଥିଲା।